ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡରେ ଦକ୍ଷିଣର ସୁପରଷ୍ଟାର ତଥା ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଗୋଟିଏ କଲମର ଝଟକାରେ ରାଜ୍ୟର 717ଟି ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ 14 ଦିନ ମଧ୍ୟରେ ଏସବୁ ଦୋକାନରେ ତାଲା ଝୁଲିବ। ତେବେ କାହିଁକି ବିଜୟ ନେଲେ ଏପରି କଠୋର ନିଷ୍ପତ୍ତି? ଏହା ଜନକଲ୍ୟାଣ ନା ରାଜନୈତିକ ଚାଲ? ଆସନ୍ତୁ ଏଇ ପୁରା ଖବର ଜାଣିବା। ତେବେ ସୂଚନା ଅନୁସାରେ ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ବା ଟାସମାକ ରାଜ୍ୟରେ ପ୍ରାୟ 4765ଟି ମଦ ଦୋକାନ ଚଲାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ବିଜୟ ଗାଦିରେ ବସିବା ମାତ୍ରେ ଏକ ବଡ଼ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ଭେର ରିପୋର୍ଟ ଆସିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ସର୍ଭେରେ ଜଣାପଡ଼ିଛି ଯେ 717ଟି ମଦ ଦୋକାନ ଏପରି ସ୍ଥାନରେ ଅଛି ଯାହା ନିୟମ ବିରୁଦ୍ଧ। ଧର୍ମପୀଠ, 276ଟି ଦୋକାନ ମନ୍ଦିର, ମସଜିଦ କିମ୍ବା ଚର୍ଚ୍ଚର 500 ମିଟର ପରିସରରେ ଅଛି। ଶିକ୍ଷାନୁଷ୍ଠାନ, 186ଟି ଦୋକାନ ସ୍କୁଲ ଓ କଲେଜ ପାଖରେ ଚାଲିଛି ଏବଂ 255ଟି ଦୋକାନ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଶାନ୍ତି ଆମର ପ୍ରାଥମିକତା। ଏହି 717ଟି ଦୋକାନକୁ 2 ସପ୍ତାହ ଭିତରେ ବନ୍ଦ କରିବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆଲୋଚନା କରିବା କାହିଁକି ବିଜୟ ଏତେ ବଡ଼ ନିଷ୍ପତ୍ତି ନେଲେ। କାରଣ ମଦ ବିକ୍ରିରୁ ତାମିଲନାଡୁ ସରକାରଙ୍କୁ ସବୁଠାରୁ ଅଧିକ ରାଜସ୍ୱ ମିଳେ। ତେବେ ନିର୍ବାଚନ ଜିତିବା ପୂର୍ବରୁ ବିଜୟ ଜନସାଧାରଣଙ୍କୁ କିଛିଟା ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ହେଉଛି, ପ୍ରଥମ ପ୍ରତିଶ୍ରୁତି ହେଉଛି ନିଶାମୁକ୍ତ ତାମିଲନାଡୁର ସ୍ୱପ୍ନ। ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗାମ ବା ଟିଭିକେ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଯେ ସେମାନେ ରାଜ୍ୟକୁ ଡ୍ରଗ୍ସ ଏବଂ ମଦମୁକ୍ତ କରିବେ। ଏହା ସେଇ ଦିଗରେ ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପ୍ରତିଶ୍ରୁତି, ମହିଳା ଭୋଟରକୁ ସମ୍ମାନ। ମଦ ଦୋକାନ ଯୋଗୁଁ ମହିଳାମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ଅସୁରକ୍ଷିତ ଅନୁଭବ କରୁଥିଲେ। ବିଜୟ ଏହି ନିଷ୍ପତ୍ତି ମାଧ୍ୟମରେ ରାଜ୍ୟର କୋଟି କୋଟି ମହିଳାଙ୍କ ହୃଦୟ ଜିତିବାକୁ ଚେଷ୍ଟା କରୁଛନ୍ତି। ତେବେ ଇଡିର ଚଢ଼ାଉ ଏବଂ ଦୁର୍ନୀତି, ଗତବର୍ଷ ଟାସମାକରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆସିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସ୍ଥାନରେ ସ୍ୱଚ୍ଛତା ଆଣିବା ଏବଂ ପୁରୁଣା ବ୍ୟବସ୍ଥାକୁ ସଜାଡ଼ିବା ବିଜୟଙ୍କ ଅନ୍ୟ ଏକ ଲକ୍ଷ୍ୟ। ତେବେ ଏହି ନିଷ୍ପତ୍ତି ପରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ରାଜ୍ୟର ରାଜସ୍ୱ ଯଦି କମିଯିବ, ତେବେ ବିଜୟ କିପରି ଅନ୍ୟ ଜନକଲ୍ୟାଣ ଯୋଜନା ଚଲାଇବେ? ତେବେ ଏହିସବୁ ମଦ ଦୋକାନରେ କାମ କରୁଥିବା ଶହ ଶହ କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ? ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ବିଜୟ ଜଣେ ମାସ୍ ଲିଡର ଭାବେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଏହି ବୋଲ୍ଡ ଷ୍ଟେପ୍ ନେଉଛନ୍ତି। ଯଦିଓ ଆର୍ଥିକ ଦୃଷ୍ଟିକୋଣରୁ ଏହା ଏକ କ୍ଷତି, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଏହା ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇ ଦେବ। ତେବେ ତାମିଲନାଡୁରେ ଆରମ୍ଭ ହୋଇଥିବା ଏହି ସଫେଇ ଅଭିଯାନ ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସିନେମା ପରଦାରେ ହ୍ୱିସେଲ ମାରୁଥିବା ବିଜୟ ଏବେ ପ୍ରକୃତ ରାଜନୀତି ମଇଦାନରେ ମଧ୍ୟ ବିରୋଧୀଙ୍କୁ ଚିତ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏହି ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।